ଗଛ ମୂଳେ ଚାଲିଛି ପାଠପଢ଼ା। ସାମ୍ନାରେ ରହିଛି ଗୋଟିଏ ମୋବାଇଲ ଫୋନ୍। ତିନି ଜଣ ପିଲା ଗୋଟିଏ ମୋବାଇଲକୁ ଚାହିଁ ପାଠ ପଢ଼ୁଛନ୍ତି। ସେଥିରୁ ଯାହା ବୁଝୁଛନ୍ତି, ଖାତାକୁ ଉତାରି ନେଉଛନ୍ତି। ଏମିତି ଚାଲିଛି ପିଲାଙ୍କ ୟୁଟ୍ୟୁବ୍ କ୍ଲାସ୍। ଘରେ ନେଟୱାର୍କ ସମସ୍ୟା ରହୁଥିବାରୁ ବାହାରେ ଯେଉଁଠି ନେଟୱାର୍କ ଆସୁଛି, ସେଇଠି ପିଲାମାନେ ପଢ଼ୁଛନ୍ତି। ବିଶେଷ କରି ଗଛ ମୂଳେ ହେଉଛି ପାଠପଢ଼ା। ଏ ଦୃଶ୍ୟ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଝାଙ୍କରବାହାଲି ଗାଁର। ଏମାନେ ସମସ୍ତେ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ। କରୋନା ଦ୍ୱିତୀୟ ଲହର ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ୟୁଟ୍ୟୁବ୍ ମାଧ୍ୟମରେ ପିଲାଙ୍କ ପାଠପଢ଼ା ବ୍ୟବସ୍ଥା କରିଛନ୍ତି। ତେବେ ଏହା ସମସ୍ତଙ୍କ ଦ୍ୱାରା ସମ୍ଭବ ହେଉନି। କେଉଁଠି ଅର୍ଥର ଅଭାବ ତ କେଉଁଠି ନେଟୱାର୍କ ବାଧକ ସାଜିଛି। ଅର୍ଥାଭାବ ଯୋଗୁଁ ଅଭିଭାବକ ପିଲାମାନଙ୍କୁ ସ୍ମାର୍ଟଫୋନ୍ ଦେଇପାରୁନାହାନ୍ତି। ଅନ୍ୟପକ୍ଷେ ଜିଲ୍ଲାର ଦୁର୍ଗମ ଅଞ୍ଚଳରେ କିଛି ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ଥାଇ ମଧ୍ୟ ନେଟୱାର୍କ ସମସ୍ୟା ରହୁଛି। ଝାଙ୍କରବାହାଲି ଗାଁରେ 30 ଜଣ ଛାତ୍ରଛାତ୍ରୀ ଥିବାବେଳେ ମାତ୍ର ଦୁଇ ଜଣଙ୍କ ପାଖରେ ଅଛି ସ୍ମାର୍ଟଫୋନ୍। ମାନେଶ୍ୱରର ଏବିଇଓ ସୀତାରାମ ଭୋଇଙ୍କର କହିବା କଥା, ବ୍ଲକରେ ମାତ୍ର 13ରୁ 14% ପିଲାଙ୍କ ପାଖରେ ସ୍ମାର୍ଟଫୋନ୍ ସୁବିଧା ରହିଛି। ପାଖାପାଖି 80% ପିଲା ଅନଲାଇନ୍ ପାଠପଢ଼ାରୁ ବଞ୍ଚିତ ହେଉଛନ୍ତି। ସମ୍ବଲପୁର ଧମାରୁ ନରେଶ ସେଠଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।